ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ମାମଲା। ଆଜି ଏନ୍ଏଚ୍ଆର୍ସି ଆଗରେ ହାଜର ହୋଇପାରନ୍ତି ଏଡିଜେ ଦୟାଲ ଗଙ୍ଗୱାର। କାଲି ଟ୍ରକ୍ ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର, ଅଭିଯୋଗକାରୀ ଯୁବତୀ ସୌମ୍ୟଙ୍କ ସାଙ୍ଗ ଏବଂ ନିଲମ୍ବିତ 4 ପୋଲିସ କର୍ମଚାରୀ ହୋଇଥିଲେ ହାଜର। 4 ଦିନ ଧରି ମାରାଥନ ତଦନ୍ତ ଚଳାଇଛି ଏନ୍ଏଚ୍ଆର୍ସିର 2 ଜଣିଆ ଟିମ୍। କବିସୂର୍ଯ୍ୟନଗର ଥାନାରେ ହାଜତ ମୃତ୍ୟୁ ଘଟଣାରେ ନୂଆ ବଳ। ଫୋନ୍ ମାଧ୍ୟମରେ ବୟାନ ବଦଳାଇବା ପାଇଁ ଧମକ ଦିଆଯାଇଥିବା ସୁଶାନ୍ତଙ୍କ ସାନ ଭାଇ ଆଣିଲେ ସଙ୍ଗୀନ ଅଭିଯୋଗ। ବ୍ରହ୍ମପୁର ମେଡିକାଲ ଫାଣ୍ଡିର ଜଣେ ଅଧିକାରୀ ତାଙ୍କୁ ଧମକ ଦେଇଥିବା ଅଭିଯୋଗ। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ସମ୍ମିଳନୀରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ସେସନରେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ସଫଳତା ବଖାଣିବେ ସିଏମ୍। ସମ୍ମିଳନୀରେ 11ଟି ଦେଶର ପ୍ରତିନିଧି ସାମିଲ। ଆସନ୍ତାକାଲି ଯାଏଁ ଅନୁଷ୍ଠିତ ହେବ ସମ୍ମିଳନୀ। ସୁବର୍ଣ୍ଣପୁରରେ ଭୟାବହ ଅଗ୍ନିକାଣ୍ଡ। ଉଲୁଣ୍ଡା ସାହାଣୀଡିହ ଶ୍ରୀ ଜଗଦମ୍ବା ତେଲ ଫ୍ୟାକ୍ଟ୍ରିରେ ନିଆଁ ଜଳିଗଲା। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ଚୁନୁକୁଳି ବସ୍ତିରେ ଚାଲିଲା ବୁଲଡୋଜର, ମାଟିରେ ମିଶିଲା ଘର। ପୁଣି ରାଜଧାନୀରେ ଜୋରଦାର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବେନିୟମ ନିର୍ମାଣକୁ ହଟାଇବା ପାଇଁ କାର୍ଯ୍ୟାନୁଷ୍ଠାନ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ଯୁଦ୍ଧ ଶେଷ କରିବାକୁ ଆମେରିକା ପ୍ରତିନିଧି ସଭାରେ ସଂକଳ୍ପ ପାରିତ। ଆମେରିକାର ପାର୍ଲାମେଣ୍ଟରେ ଆନୁଷ୍ଠାନିକ ଭାବେ ପ୍ରସ୍ତାବ। ଡେମୋକ୍ରାଟଙ୍କ ପ୍ରସ୍ତାବକୁ ରିପବ୍ଲିକାନ ସଦସ୍ୟଙ୍କର ମିଳିଲା ସମର୍ଥନ।